5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବାଦ ବିବାଦ ଦେଖିବାକୁ ମିଳିଥିବା ବେଳେ ବିଜେପି ନେତା ପ୍ରଦୀପ ପୁରୋହିତ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବା ବେଳେ ଦଳ ଏବେ 5ଟି ସଚିବଙ୍କ ହାତକୁ ଚାଲିଯାଇଛି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଠିଆ ହେଉଥିବା ସଚିବ ଏବେ ତାଙ୍କ ସାମ୍ନାକୁ ଆସିଗଲେଣି। ବିଜେଡିର ବଡ଼ ବଡ଼ ନେତା ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଖୋଲିକରି କହିପାରୁନାହାନ୍ତି। 147 ବିଧାୟକ ଏବଂ 21 ସାଂସଦ ପଦରେ କିଏ ଲଢ଼ିବେ ସେ ଟିକେଟ୍ 5ଟି ସଚିବଙ୍କ ହାତରେ। ସେ ହିଁ ଟିକେଟ୍ ବାଣ୍ଟିବେ, ଯିଏ ବିରୋଧ କରିବେ ତାଙ୍କ ନାଁ କଟିବ। ତେଣୁ ଡରରେ ଚୁପ୍ ହୋଇ ବସିଛନ୍ତି ବିଜେଡି ନେତା। ପ୍ରଦୀପ ପୁରୋହିତ କହିଛନ୍ତି, 24ରେ ଯଦି ବିଜେଡି ଜିତିବ ତାହେଲେ ମୁଖ୍ୟମନ୍ତ୍ରୀ ଆସନରେ ଆଉ କେହି ବସିଥିବେ। ମୁଖ୍ୟମନ୍ତ୍ରୀ ଏବେ ଅସହାୟ ଓ ଚକ୍ରବ୍ୟୁହ ଭିତରେ ଫସି ରହିଛନ୍ତି। ସେପଟେ ପ୍ରଦୀପ ପୁରୋହିତଙ୍କ ବୟାନକୁ ନେଇ ଜବାବ ରଖିଛି ବିଜେଡି। ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଆଗାମୀ ନିର୍ବାଚନରେ ବିଜେପି ହାରିବା ସ୍ୱୀକାର କରିସାରିଲାଣି। ତାଙ୍କ ସ୍ୱପ୍ନ 120ରୁ 80କୁ ଖସିଲାଣି। ଏଥିରୁ ତାଙ୍କ ସ୍ଥିତି ସହଜରେ ଅନୁମେୟ।
ଏବେ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଏଇଠି 5ଟି ସଚିବ କିଏ ଲୋକେ ପ୍ରଶ୍ନ ପଚାରୁଛନ୍ତି। ଲୋକେ 5ଟି ସଚିବକୁ ତ ଭୋଟ ଦେଇନାହାନ୍ତି, ସେ ତ ଜଣେ ସରକାରୀ ଅଧିକାରୀ। କିନ୍ତୁ ଶାସନର ମୁଖ୍ୟ ହିସାବରେ ଓଡ଼ିଶାରେ ଏବେ ସମସ୍ତଙ୍କ ସାମ୍ନାରେ ଚେହେରା ଯଦି କାହାର ଅଛି, ତାହା ହେଉଛି 5ଟି ସଚିବଙ୍କର ଚେହେରା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ନବୀନ ପଟ୍ଟନାୟକ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ। ତାଙ୍କ ମନ୍ତ୍ରୀମାନେ ବୁଲୁଛନ୍ତି, ଆମେ ବିରୋଧ କରୁନାହିଁ। 5ଟି ସଚିବ କିଏ, ସେ କାହିଁକି ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିବେ ଏବଂ କାହିଁକି ଫୁଲତୋଡ଼ା ପିନ୍ଧିକି ଆସିବେ? ଏଠି ତ ମୁଁ ଆପଣଙ୍କୁ ସନ୍ଦେହ ପ୍ରକାଶ କରୁଛି ଯେ ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ, 5ଟି ସଚିବଙ୍କର ହାତରେ ବିଜୁ ଜନତା ଦଳ ଚାଲିଗଲାଣି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଉଥିଲେ, ଆପଣ ଦେଖିଥିବେ। ଏବେ ଆପଣ 6 ମାସ ପରେ ତା ଯେଉଁ ପ୍ଲଟ୍ ତିଆରି ହେଲା ପରେ ସିଧାସଳଖ 5ଟି ସଚିବ ସାମ୍ନାକୁ ଆସିଗଲେଣି। ଆଗ ମୁଖ୍ୟମନ୍ତ୍ରୀଙ୍କ ପଛାଡ଼େ ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଲେ। ଏବଂ ଆପଣଙ୍କୁ ଲେଖିଦେଉଛି ମୁଁ, ଆପଣ ଜାଣି ରଖିଥାନ୍ତୁ, 2024 ନିର୍ବାଚନ ଏଇ ଯେଉଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି, ଆମେ କହୁଛୁ ଅସନ୍ତୋଷ ଅଛନ୍ତି, ପ୍ରାଇଭେଟଲି ସମସ୍ତଙ୍କୁ କହୁଛନ୍ତି ଆମର ମନ କଷ୍ଟ ଅଛି, 5ଟି ସଚିବ ବୁଲୁଛନ୍ତି, ଆମେ ମନ୍ତ୍ରୀମାନେ ଜାଣିପାରୁନାହିଁ, ଆମ ପାଖକୁ ଫାଇଲ୍ ଆସୁନାହିଁ, ଆମେ ଉଠବସ୍ ହେଉଛୁ, ଆମେ ଟେଣ୍ଟ 5ଟି ସଚିବ ଯିବେ ସେଠି ଆମେ ଟେଣ୍ଟ ଗାଡ଼ିବା କାମ କରୁଛୁ। ଏଇଟା ସିନିୟର ଲିଡର ଓ ମନ୍ତ୍ରୀମାନେ କହୁଛନ୍ତି ଏବଂ ଅପଦସ୍ଥ ହେଉଛନ୍ତି। ମନ ଭିତରେ କଷ୍ଟ ଅଛି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? ଏଇଥିପାଇଁ କହିପାରୁନାହାନ୍ତି ଯେ 147ଟା MLA 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଯିଏ ବିରୋଧ କରିବ ତା ନାଁ ସେ ଟିକେଟ୍ରେ ଚଢ଼ିବ ନାହିଁ। ଟିକେଟ୍ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି ସମସ୍ତେ ଚୁପ୍ ହୋଇକି ବସିଛନ୍ତି। କେହି ବିରୋଧ କରିବେ ନାହିଁ 2024 ପର୍ଯ୍ୟନ୍ତ, ଆପଣ ଲେଖିକି ରଖନ୍ତୁ। ଏବଂ 2024ରେ ଆଜିର ଯଦି ଚିତ୍ର ଠିକ୍ ଅଛି, ଘଡ଼ି ଠିକ୍ ଅଛି, ମୁଁ ନବ ଦାସର ହତ୍ୟାକାଣ୍ଡ ବିଷୟରେ ବି ସେ ସମୟରେ ବକ୍ତବ୍ୟ ଦେଇଥିଲି। ଯଦି ଠିକ୍ ଅଛି 2024ରେ ଓଡ଼ିଶା ଯଦି ବିଜୁ ଜନତା ଦଳ ବି ଏଠି ଜିତିବ ଓଡ଼ିଶାରେ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକିରେ ଅନ୍ୟ କିଏ ଜଣେ ବସିଥିବେ। ଆପଣ ଏଇ ଘଟଣା ଦେଖିବେ 2024ରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ, ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହୋଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5ଟି ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସିଏ ଦେଖୁଛି ଯେ ଆଗାମୀ ଦିନରେ ସେ ହାରିବା ସ୍ୱୀକାର କରିସାରିଲେଣି, ତାଙ୍କର ବିଧାୟକମାନେ କହିସାରିଲେଣି ଯେ 120 ପ୍ଲସ୍ କହୁଥିଲେ, ବର୍ତ୍ତମାନ 80 ଖସି ଆସିଲେଣି। ଏଇଠୁ ଜାଣିପାରୁଥିବେ ଆପଣମାନେ ତାଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚିଲାଣି ଓଡ଼ିଶାରେ। ବିଜେପି ସବୁବେଳେ ଆରୋପ ଲଗେଇ ଚାଲିଛି, କାରଣ ସେ ଦେଖୁଛି ଓଡ଼ିଶାରେ ତାଙ୍କର ଦାନା ବାନ୍ଧୁନାହିଁ, ତାଙ୍କର ସଂଗଠନ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏବଂ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଗୋଟେ ରାଜନୈତିକ ଦଳ ଯିଏକି ଓଡ଼ିଶାରେ 25 ବର୍ଷ ଧରି ଶାସନ କ୍ଷମତାରେ ଅଛି ଏବଂ ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସୁପ୍ରିମୋ, ଏବଂ ଜଣେ 5ଟି ସଚିବଙ୍କ କଥା ଯେଉଁ କହୁଛନ୍ତି, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ, ଏବଂ ଜଣେ ସଚିବ ଯେ ବିଜେଡ଼ିର ସଂଗଠନର ଦାୟିତ୍ୱରେ ଅଛନ୍ତି, ଏଇଟା ଭୁଲ କଥା, ଏଇଟା ମିଥ୍ୟା ଗୁଜବ ଏବଂ ଅପପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ।